ମୋତେ ସେଇ ଗୋଟେ ଜିନିଷର ଚିନ୍ତା ଅଛି ଯେ ସେଇ ଲିଭରଟା ମିଳିବାର ଚିନ୍ତାଟା ଅଛି। ପଇସା ପାଇଁ କେଉଁଠୁ କେମିତି କରିକି ଆମେ କରିଦେଇପାରିବା, ସେ ବିଶ୍ୱାସ ଅଛି ମୋର। କିନ୍ତୁ ମିଳିଲେ ତ ଲିଭରଟା, ତାପରେ କ'ଣ କରିବେ ଆପଣ? ଏବଂ ସମୟ ଧୀରେ ଧୀରେ ହାତରୁ ଚାଲିଯାଉଛି, ପ୍ରୋବ୍ଲେମଟା ସେଇଠି। ନାଇଁ, ଅଲରେଡ଼ି କଥାବାର୍ତ୍ତା ହେଇକି ରହିଛି। ଅଲରେଡ଼ି ଯେଉଁଟା ILBSରେ ଯେଉଁଟା ଅଛି ତାଙ୍କର, ସେଇଟା ଅଲରେଡ଼ି କଥାବାର୍ତ୍ତା ହେଇକି ରହିଛି। ଓନ୍ଲି ଯେଉଁଟା ମୁଁ ଆଗରୁ ବି କହିଥିଲି ଯେ ଯେଉଁଟା ଡୋନରର ଗୋଟେ ଆମର ପ୍ରୋବ୍ଲେମ୍ ଅଛି ୟା ଭିତରେ। ପ୍ରୋବ୍ଲେମ୍ ମିନ୍ସ ମିଳିବାଟା ପ୍ରୋବ୍ଲେମ୍ ନୁହଁ, ଟେକ୍ନିକାଲ୍ ପ୍ରୋବ୍ଲେମ୍। ତ ସେଇଟା ପାଇଁ ଟିକେ ଟେନସନ୍ ରହିଛି ଯେ ଏକ୍ଜାକ୍ଟଲି ସେମାନେ ତାଙ୍କର ଘର ଲୋକ କିଏ ଦେଉଛନ୍ତି ନା ବାହାର ଲୋକ କିଏ ଦେଉଛନ୍ତି ନା ଯେଉଁମାନେ ଅର୍ଗାନ, ଯେଉଁମାନେ ଯେଉଁ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ସ ଅଛନ୍ତି ଯେଉଁମାନେ, ସେମାନଙ୍କଠୁ ନେଉଛନ୍ତି। କାହିଁକିନା ଯାହା ମୋ ସାଙ୍ଗରେ ଡକ୍ଟରଙ୍କ କଥାବାର୍ତ୍ତା ଯେତିକି ମୁଁ ହେଇଥିଲି, ଆମର ସଂଘର ଯେଉଁ କଳାକାର ସଂଘର ଯେଉଁ ମିଟିଂ ଥିଲା, ସେତେବେଳେ ସେ କହୁଥିଲେ ଯେ ବାହାରଟାକୁ ସେମାନେ ପ୍ରାୟତଃ ଆକ୍ସେପ୍ଟ କରନ୍ତିନି, because ସେଥିରେ ଟିକେ ଲିଗାଲିଟିଜ୍ର କଥା ରହିଛି, ଆଇନଗତ କଥା ଟିକେ ରହିଛି। ତେଣୁକରି ବର୍ତ୍ତମାନ କିଏ ଦେବେ ସେଇଟା ହେଉଛି ବଡ଼ ପ୍ରଶ୍ନ ହେଇକି ରହିଛି, କାହିଁକିନା ସମୟ କମ୍ ତା ଦେହରେ। ତାଙ୍କର ଘରେ ଜଣେ କିଏ, ଜଣେ କି ଦୁଇ ଜଣ ଏମିତି କିଏ ଥିଲେ, ଜଣେ କିଏ ହେଇପାରିଲାନି, ଏମିତି ସବୁ ରହିଛି ତା ଭିତରେ। ଇଏ ଗୋଟେ ପ୍ରକ୍ରିୟା। ଦ୍ୱିତୀୟ ହେଉଛି କିଏ ବି ଦେବା ପାଇଁ ଆସିଲେ ବି, ଜଣେ ଚାହିଁଲେ ବି, ଯେ ପର୍ଯ୍ୟନ୍ତ ହୁଏତ ପ୍ରାଇମେରିଲି ଆମେ ବ୍ଲଡ଼ ଗ୍ରୁପଟାକୁ ଆମେ ଦେଖୁଛେ ଯେ ଓ ପଜିଟିଭ୍, ଓ ନେଗେଟିଭ୍ କିମ୍ବା ବି ପଜିଟିଭ୍, ବି ନେଗେଟିଭ୍। ତାଙ୍କର ଯେହେତୁ ବି ପଜିଟିଭ୍, ତେଣୁକରି ଏଇ ଚାରିଟା ଗ୍ରୁପ୍ର ବ୍ଲଡ଼ର ଲୋକ ହିଁ ଦେଇପାରିବେ, ବା ସେମାନଙ୍କ ବୟସ 18ରୁ 35 ହେଇଥିବା ଦରକାର, ବା ସେମାନଙ୍କର କୌଣସି କ୍ରନିକ୍ ଡିଜିଜ୍ ସେମିତି ନଥିବ। ଏ ତିନିଟା ପ୍ୟାରାମିଟର ଆମେ ଜାଣିପାରିବା। କିନ୍ତୁ ୟା ପରେ ଏତିକି କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ଆହୁରି ଅନେକ ଟେଷ୍ଟିଂ ଅଛି। ସେଇଟା ଯେଉଁଟା ମେଡ଼ିକାଲରେ ସେଇଟା ଡକ୍ଟର କରିବେ ଯେ ସେଇଟା ତା ସାଙ୍ଗରେ ମ୍ୟାଚିଂ ହେଉଛି ନା ନାହିଁ। ଏଇଟା ହେଉଛି ପ୍ରାଇମେରୀ ଆମେ କହିଦେଲେ, କିନ୍ତୁ ଏତିକି ପରେ ହଁ, ଆମେ ଡକ୍ଟରଙ୍କ ପାଖକୁ ଟେଷ୍ଟ ପାଇଁ ଯାଇପାରିବା, କିନ୍ତୁ ଆମେ କହିପାରିବାନି ଯେ ଏତିକି ହେଲେ ଯେ ଏଇଟା ଫାଇନାଲ୍ ମ୍ୟାଚ୍ ହେଇଗଲା ଏବଂ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଯିବ ନା। ତାପରେ ଆହୁରି ପ୍ରକ୍ରିୟା ରହିଛି ଯେଉଁଥିରେ ଆହୁରି ଅନେକ ଗୁଡ଼ାଏ ଟେଷ୍ଟ ଅଛି, ତାପରେ ଯାଇକି ଏଇଟା ଆପଣଙ୍କର ଫାଇନାଲ୍ ହେବ ଯେ କିଏ ଦେଇପାରିବ। ତେଣୁକରି ଏଇଟା ଗୋଟେ ଲେଙ୍ଗଦି ପ୍ରୋସେସ୍ ଏଇଟା। ସେଥିପାଇଁ ମୁଁ ସେ ଆଗରୁ ବି କହିଥିଲି ଯେ ପଇସାଟା ବହୁତ ବଡ଼ କଥା ନୁହେଁ, ବଡ଼ଟା ହେଉଛି ଆମକୁ ପ୍ରପର ଗୋଟେ ମ୍ୟାଚିଂର ଲିଭରଟା ମିଳିବା ଦରକାର। ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଆଉ ଲିଭର କ୍ଷେତ୍ରରେ ଏଇ ଲିଗାଲିଟିଜ୍ ଗୁଡ଼ାକ ବହୁତ ରହିଛି। ବହୁତ ଲୋକ ଇଣ୍ଟରେଷ୍ଟେଡ଼, ଗୁଡ଼ାଏ ଲୋକ ଆମ ପାଖକୁ ବି ପଠାଉଛନ୍ତି ମେସେଜ୍ ବି, କିଏ କରୁଛନ୍ତି ଆମେ ଇଣ୍ଟରେଷ୍ଟେଡ଼ ଅଛୁ, କିନ୍ତୁ ଯେହେତୁ ବାହାର ଲୋକ, ଲିଗାଲ ଫର୍ମାଲିଟିଜ୍ ରହିଛି, ତେଣୁକରି ସେଇଟାରେ କେତେ ଦୂର ସମ୍ଭବ ମୁଁ ଜାଣିନି। ସେଇଟା ମୋତେ ସେଇ ଗୋଟେ ଜିନିଷର ଚିନ୍ତା ଅଛି ଯେ ସେଇ ଲିଭରଟା ମିଳିବାର ଚିନ୍ତାଟା ଅଛି। ପଇସା ପାଇଁ କେଉଁଠୁ କେମିତି କରିକି ଆମେ କରିଦେଇପାରିବା, ସେ ବିଶ୍ୱାସ ଅଛି ମୋର। କିନ୍ତୁ ମିଳିଲେ ତ ଲିଭରଟା, ତାପରେ କ'ଣ କରିବେ ଆପଣ? ଏବଂ ସମୟ ଧୀରେ ଧୀରେ ହାତରୁ ଚାଲିଯାଉଛି, ପ୍ରୋବ୍ଲେମଟା ସେଇଠି, ଆଉ କିଛି ନାହିଁ। ପିଣ୍ଟୁକୁ ସାନ ଭାଇ ମୋର, ତେଣୁକରି ମୁଁ କ'ଣ କହିବି ତାକୁ? ନିଶ୍ଚିତ ଭାବରେ ତୁ ଜଲ୍ଦି ଚେଷ୍ଟା ତ ଆମେ କରୁଛେ, କିନ୍ତୁ ସେଇ ପୁଣି ଆଉଥରେ ଭରସା ରଖିବାକୁ ପଡ଼ିବ ଯେ ଆମେ କେତେ ଜଲ୍ଦି ତା ପାଇଁ ସେଇ ମ୍ୟାଚିଂର ଯେଉଁ ଲିଭରଟା, ସେଇ ମ୍ୟାଜିକ୍ ଲିଭରଟା କେତେ ଜଲ୍ଦି ଆମକୁ ମିଳିବ, ସେଇଟା ହିଁ ମୁଁ ଅନେଇକି ବସିଛି। ଯଦି ୱାନ୍ସ ସେଇଟା ହେଇଗଲା, ଦେନ୍ ପିଣ୍ଟୁ ସୁସ୍ଥ ହେଇକରି ପୁଣି ଆଉ ଥରେ ଆସିବ ଆଉ ପୁଣି ଥରେ ଆମ ସାଙ୍ଗରେ ମିଶିକି ସେ କାମ କରିବ, ଏ ବିଶ୍ୱାସ ତ ମୋର ଅଛି।
ଦେଖିବାକୁ ହେଉଛି କି ପିଣ୍ଟୁ ନନ୍ଦଙ୍କର ଯେତିକି ହେଇଛି, କିଛି ଜଣ ସେ ତାଙ୍କର ପବ୍ଲିସିଟି ଷ୍ଟଣ୍ଟ ବି ସେଇଟା ବି କରିଦେଉଛନ୍ତି କି ତାଙ୍କ ପାଇଁ ଯେତିକି ହେଲ୍ପ ନୁହଁ, ନିଜର ପବ୍ଲିସିଟି କରିବା ପାଇଁ ସବୁ।
ଦେଖନ୍ତୁ, ଏଇଟା ବଡ଼ ପର୍ସନାଲ ଜିନିଷଟା, ତେଣୁକରି ଏଥିରେ ମୁଁ କ'ଣ କହିବି? ଏଇଟା ଆପଣ ସୋସିଆଲ ମିଡ଼ିଆର ଦାନ କହିବେ କି କ'ଣ କହିବେ, ମୁଁ ତ କହିପାରିବିନି। ତେଣୁକରି ବହୁତ ଜଣ ଏଇଟା ତ ଇଣ୍ଡିଭିଜୁଆଲ ଲେଭେଲ ଆସିଗଲା ଏଇଟା, ତେଣୁକରି ମାସ୍ ଲେଭେଲରେ ତ ମୁଁ ଦେଖିନି, ବଟ୍ ଇଣ୍ଡିଭିଜୁଆଲ ଲେଭେଲରେ କିଛି ଜଣ ଯେଉଁଟା କରୁଛନ୍ତି, ଦୁର୍ଭାଗ୍ୟଜନକ କହିବି, ଆଉ କ'ଣ କହିବି ଏଥିରେ। ତେଣୁକରି ଯେହେତୁ ସୋସିଆଲ ମିଡ଼ିଆଟା ଇଣ୍ଡିଭିଜୁଆଲିଷ୍ଟିକ୍ ଲେଭେଲରେ ସେଇଟା ଚାଲେ, ତେଣୁକରି ଆମେ କେତେ ଜଣଙ୍କୁ ଏମିତିରେ କଣ୍ଟ୍ରୋଲ କରିପାରିବା? ରହିବ ସବୁବେଳେ ସୋସାଇଟିରେ କିଛି ଲୋକ ସେନ୍ସିବଲ୍, ଯେଉଁମାନେ ଭାବିବେ ଏ କଥାକୁ ସିରିୟସଲି, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏଇଟାକୁ ପବ୍ଲିସିଟି ଷ୍ଟଣ୍ଟରେ ନେବେ। ତେଣୁକରି ସମାଜରେ ବିଭିନ୍ନ ପ୍ରକାର ତ ଲୋକ ଅଛନ୍ତି, ତ ଏ ଲୋକ ଥିଲେ ସେ ଲୋକ ବି ଥିବେ ସେ ଜାଗାରେ।
ନାଇଁ, ହେଲ୍ପ ଚକ୍କରରେ ବି ପବ୍ଲିସିଟି ତାଙ୍କର କରାଯାଉଛି, ମାନେ ଇନଡାଇରେକ୍ଟଲି ଡାଇରେକ୍ଟଲି ତାଙ୍କର ସେଇଟା।
ସେ ହିଁ ତ କହିଲି, ସେ ସମାଜ ଭିତରେ କିଛି ଲୋକ ଅଛନ୍ତି ଯେ ଯେକୌଣସି ଜାଗାରୁ ଯେଉଁ ପରିସ୍ଥିତିରେ ଥାଉ, ଯାହା ବି ଥାଉ, ମୋର ଫଟୋ ବା ମୋର ଚେହେରା ଟିକେ ଟିଭି ହଉ ବା କୌଣସି ଜାଗାରେ ଗୋଟେ ଆସିଯାଉ, ସୋ ମୁଁ ଆଉ ଟିକେ ମାଇଲେଜ୍ ପାଇବି। ସେମିତି ତ ଅଛନ୍ତି ଲୋକ, ଅଳ୍ପ କାହିଁକି, ଅନେକ ଲୋକ ଅଛନ୍ତି ସେମିତି ତ ରହିବେ ସେମିତି ସୋସାଇଟିରେ। ତାଙ୍କୁ ଆମେ ଆଉ କ'ଣ କହିପାରିବା? ସେଇଟା ଆମ ପାଇଁ ମୁଁ କହିବି ଯେ ଦୁଃଖ ତ ଲାଗେ ବେଳେବେଳେ, ବଟ୍ ୟାର ସମାଧାନ କିଛି ନାହିଁ। ୟାର କ'ଣ ସମାଧାନ ଅଛି? ତାଙ୍କୁ କ'ଣ କହିବେ? ଆଜି ଆମେ ଗୋଟେ ଆକାଉଣ୍ଟକୁ କହିବା, କାଲି ଆଉ ଗୋଟେ ଆକାଉଣ୍ଟ ଖୋଲିଯିବ, ସେଥିରେ ଆପଣ କିଛି କରିପାରିବେନି। ତେଣୁକରି ଏସବୁ ବିଷୟରେ ଚିନ୍ତା ନ କରିକି ବରଂ ଆମେ ପିଣ୍ଟୁ ବିଷୟରେ ଚିନ୍ତା କରିବା ଦରକାର ଯେ କେମିତି କେତେ ଜଲ୍ଦି ତାକୁ ଗୋଟେ ସେମିତି ମିଳିଯାଉ। ତାଙ୍କର ପରିବାରରୁ ତ ବୋଧେ ମିଳିଛି ପରିବାରରୁ, ତେଣୁକରି ସେଇଟା ମ୍ୟାଚ୍ ହେଇଯାଉ। ଯଦି ପରିବାରରୁ ହେଇଗଲା, ତାହେଲେ ଆମକୁ କୌଣସି ପ୍ରକାରର ଆଉ ଚିନ୍ତା ନାହିଁ। ପରିବାର ହେଲେ ଆମକୁ ଆଉ ଟେନସନ୍ କିଛି ନାହିଁ, ଇମିଡ଼ିଏଟଲି ଅପରେସନଟା ହେଇଯାଇପାରେ ଯଦି ମ୍ୟାଚ୍ କରିଗଲା। ତେଣୁକରି ଭଗବାନଙ୍କୁ ଡାକିବା ଯେ ମ୍ୟାଚ୍ କରିଯାଉ ଏବଂ ଜଲ୍ଦି ତାର ଅପରେସନ୍ ହେଇଯାଉ। ଆଉ ବାକି ଫିନାନ୍ସିଆଲି ଯାହା ଅଛି, will try our level best.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.